ସକାଳେ ମର୍ଡର, ସଞ୍ଜରେ ମ୍ୟାରେଜ୍। ଦିନରେ ନିକ୍କିକୁ ମାରିଲି, ରାତିରେ ଆଉ ଜଣଙ୍କୁ ବାହା ହେଲି। ପୋଲିସକୁ କିଛି ଏଭଳି ବୟାନ ଦେଇଛି ଦିଲ୍ଲୀ ନଜଫଗଡ଼ ନିକ୍କି ଯାଦବ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସାହିଲ ଗେହଲଟ। ଏହା ଆଗରୁ ସାହିଲ ରାତିରେ ନିକ୍କିକୁ ମାରି ତା ପରଦିନ ବିବାହ କରିଥିବା କହୁଥିବା ବେଳେ ପରେ ସେ ବୟାନ ବଦଳାଇଛି। ଜଣାପଡ଼ିଛି ଯେ 10 ତାରିଖ ଦିନ ସକାଳେ ଜଣଙ୍କୁ ଜୀବନରୁ ମାରିଦେଇ ସେଇଦିନ ସଞ୍ଜବେଳେ ବିବାହ ବେଦୀରେ ଆଉ ଜଣଙ୍କୁ ଦେଇଥିଲା ଆଜୀବନ ସୁରକ୍ଷାର ଭରସା। ଜଣଙ୍କର ବିଶ୍ୱାସରେ ବିଷ ଦେଇ ଆଉ ଜଣଙ୍କୁ ଦେଇଥିଲା ସାତ ଜନ୍ମର ସାଥୀ ହେବାକୁ ପ୍ରତିଶ୍ରୁତି। ଦିଲ୍ଲୀ ଫ୍ରିଜ୍ ହରର ପାର୍ଟ 2ରେ ବଡ଼ ଟ୍ୱିଷ୍ଟ। ନିକ୍କି ଯାଦବ ହତ୍ୟାକାଣ୍ଡରେ ନୂଆ ଖୁଲାସା। ବୟାନ ବଦଳାଇଲା ହତ୍ୟାକାରୀ ସାହିଲ ଗେହଲଟ। କହିଲା, ରାତିର ଅନ୍ଧାରରେ ନୁହେଁ, ନିକିକୁ ମାରିଥିଲି ସ୍ପଷ୍ଟ ଦିବାଲୋକରେ। ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଦିଲ୍ଲୀ ନଜଫଗଡ଼ ନିକ୍କି ଯାଦବ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ନିକିଙ୍କର ବୟଫ୍ରେଣ୍ଡ ସାହିଲ ଗେହଲଟ ବାରମ୍ବାର ପୋଲିସ ଆଗରେ ବୟାନ ବଦଳାଉଛି। ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ ଫେବୃଆରୀ 9-10 ମଧ୍ୟରାତ୍ରରେ କାର୍ ଭିତରେ ମୋବାଇଲ ଡେଟା କେବୁଲ ଦ୍ୱାରା ତଣ୍ଟି ଚିପି ନିକିକୁ ହତ୍ୟା କରିଥିଲା ସାହିଲ। ଏହାପରେ ସେହି ରାତିରେ ନଜଫଗଡ଼ରେ ଥିବା ନିଜ ଢାବାକୁ ଯାଇ ସେଠାରେ ଥିବା ଫ୍ରିଜ୍ ଭିତରେ ମୃତଦେହକୁ ଲୁଚାଇଥିଲା। କୁହାଯାଉଥିଲା, ଫେବୃଆରୀ 9ରେ ଅନ୍ୟ ଝିଅ ସହ ସାହିଲ ହୋଇଥିଲା ନିର୍ବନ୍ଧ ଏବଂ ମର୍ଡର ପରେ 10 ତାରିଖରେ ସେ ବାହା ହୋଇଥିଲା। ହେଲେ ସାହିଲ ପୋଲିସ ଆଗରେ ଦେଇଥିବା ସଦ୍ୟ ବୟାନ ସାମ୍ନାକୁ ଆସିବା ପରେ ମାମଲା ନେଇଛି ନୂଆ ମୋଡ଼। ତାଜା ସୂଚନା ଅନୁଯାୟୀ ଜେରା ବେଳେ ସାହିଲ କହିଛି ଯେ ମୁଁ ନିକ୍କିକୁ ରାତିରେ ନୁହେଁ, 10 ତାରିଖ ଦିନରେ ମାରିଛି। ବିବାହ ବେଳେ କାର୍ ଡିକିରେ ରଖିଥିଲେ ନିକ୍କିର ଶବ। ବିବାହ ସରିବା ପରେ ତାକୁ ଢାବା ଫ୍ରିଜ୍ରେ ରଖିଥିଲି। କେବଳ ଏତିକି ନୁହେଁ, 9 ଓ 10 ତାରିଖର ପୁରା ବିବରଣୀ ପୋଲିସକୁ ଦେଇଛି ସାହିଲ। କହିଛି, ପରିବାର ଚାପରେ ଅନ୍ୟ ଝିଅ ସହିତ ନିର୍ବନ୍ଧ ହେବା ପରେ ରାତି 1ଟାରେ ସମ୍ପର୍କୀୟ ଭାଇର କାର୍ ଧରି ନିକ୍କିର ଭଡ଼ା ଘରେ ପହଞ୍ଚିଥିଲି। ଟ୍ରେନ୍ରେ ଗୋଆ ବୁଲିଯିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଭୋର ପ୍ରାୟ 5ଟା ବେଳେ ଏକାଠି କାର୍ରେ ନିଜାମୁଦ୍ଦିନ ଷ୍ଟେସନ ଯାଇଥିଲୁ। ନିକ୍କି ଗୋଆ ଯିବାକୁ ଚାହୁଁଥିଲା, କିନ୍ତୁ ଟିକେଟ୍ ମିଳିଲାନି। ଏହାପରେ ବସ୍ରେ ହିମାଚଳ ପ୍ରଦେଶର କୌଣସି ହିଲ୍ ଷ୍ଟେସନ ଯିବାକୁ ପ୍ଲାନ୍ ବଦଳାଇଥିଲୁ। ବସ୍ ଟିକେଟ୍ ବି ମିଳିଲାନି। ଏସବୁ ଭିତରେ ସକାଳ ହୋଇସାରିଥିଲା। 10 ତାରିଖ ସକାଳୁ ଉତ୍ତର ଦିଲ୍ଲୀ କାଶ୍ମୀରୀ ଗେଟ୍ ନିକଟରେ କାର୍ ପାର୍କିଂ କରିଥିବା ବେଳେ ନିକ୍କି ସହିତ ମୋର ବେଶ୍ କିଛି ଘଣ୍ଟା ଧରି ପାଟିତୁଣ୍ଡ ହୋଇଥିଲା। ସକାଳ ପ୍ରାୟ 9ଟା ବେଳେ ବଚସା ଭିତରେ ମୋବାଇଲ ଫୋନ୍ ଡେଟା କେବୁଲରେ ନିକ୍କିକୁ ଶ୍ୱାସରୁଦ୍ଧ କରି ହତ୍ୟା କଲି। ସେହିଦିନ ବିବାହ ଥିବାରୁ ଘରୁ ବାରମ୍ବାର ଫୋନ୍ ଆସୁଥିଲା। ମୁଁ ବ୍ୟତିବ୍ୟସ୍ତ ହୋଇ ପ୍ରାୟ 40 କିଲୋମିଟର ଗାଡ଼ି ଚଳାଇ ନଜଫଗଡ଼ରେ ଥିବା ଆମ ପରିବାରର ଢାବାକୁ ପଳାଇଗଲି। ନିକ୍କିର ମୃତଦେହ ଆଗ ସିଟ୍ରେ ଥିଲା। ଢାବାରେ ମୃତଦେହକୁ ଆଗ ସିଟ୍ରୁ ଡିକିକୁ ଆଣିଲି ଏବଂ ସେଠାରେ କାର୍ ଛାଡ଼ି ଘରକୁ ପଳାଇଗଲି। ନିକ୍କିକୁ ମାରିବାର ପ୍ରାୟ 8-10 ଘଣ୍ଟା ପରେ ମୋର ବାହାଘର ହେଲା। ବିବାହ ଉତ୍ସବ ସରିବା ପରେ ରାତିରେ ସବୁ ବନ୍ଧୁବାନ୍ଧବ ଶୋଇଯିବା ପରେ ଭୋର ପ୍ରାୟ 3:30 ବେଳେ ଆଉ ଗୋଟିଏ କାର୍ରେ ଢାବାକୁ ଫେରିଲି ଓ ନିକ୍କି ମୃତଦେହକୁ ଫ୍ରିଜ୍ରେ ରଖିଦେଲି। ମୃତଦେହକୁ ନଦୀ କିମ୍ବା ନାଳରେ ଭସାଇ ଦେବାର ଯୋଜନା ଥିଲା। କେବଳ ଏତିକି ନୁହେଁ, ପ୍ରମାଣ ନଷ୍ଟ କରିବାକୁ ନିକ୍କିର ମୋବାଇଲରୁ ସବୁ ଡେଟା ଏବଂ ଚାଟ୍ ହିଷ୍ଟ୍ରି ଡିଲିଟ୍ କରିଦେଇଥିବା ମଧ୍ୟ ପୋଲିସ ଆଗରେ ମାନିଛି ସାହିଲ।
Multiple teams CCTV footage collect करने के लिए भेजी हुई हैं। जो इनका रूट था, जिसमें अभियुक्त और पीड़िता साथ साथ थे कार में, वो पूरे रूट को हम रिकंस्ट्रक्ट करने की कोशिश कर रहे हैं। वहाँ कोई सीसीटीवी फुटेज मिलता है जिसमें कि ये दोनों इकट्ठे दिखते हैं, वो हम लेने की ट्राई कर रहे हैं। कोई आई विटनेस भी हम कोशिश कर रहे हैं कि कोई आई विटनेस अगर उस रूट पे मिले तो। निक्की के साथ ये पिछले 5 साल से इसकी मित्रता थी और उसको उसी दिन पता चला था इसकी शादी का किसी और के साथ। तो शादी की वजह से बहस हुई, मनमुटाव हुआ, लड़ाई हुई और वही कारण था अब तक जो सामने आया है जिसकी वजह से इसने उसकी हत्या कर दी।
ହତ୍ୟାକାଣ୍ଡର 4 ଦିନ ପରେ ଫ୍ରିଜ୍ ଭିତରୁ ମୃତଦେହ ଜବତ ହୋଇଥିବା ବେଳେ ପୋଲିସ ନିକ୍କି ଏବଂ ସାହିଲର ମୋବାଇଲ ଫୋନ୍, ହତ୍ୟାକାଣ୍ଡରେ ସମ୍ପୃକ୍ତ କାର୍, ମୃତ୍ୟୁ ପୂର୍ବରୁ ନିକିଙ୍କର କିଛି ସିସିଟିଭି ଫୁଟେଜ୍ ଆଦି ଜବତ କରିଛି। ସାହିଲକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଉଗାଳିବାକୁ ଚେଷ୍ଟା ଚାଲିଛି। ସେ ଦେଇଥିବା ବୟାନ ଆଧାରରେ ପ୍ରମାଣ ଯୋଗାଡ଼ କରିବାକୁ ଖୋଳତାଡ଼ ଚଳାଇଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ତେଣେ ପୋଷ୍ଟମର୍ଟମ ରିପୋର୍ଟରେ ନିକିଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ କାରଣରୁ ହୋଇଥିବା ସ୍ପଷ୍ଟ ହୋଇଥିଲେ ବି ଲାଶ ଫ୍ରିଜ୍ ଭିତରେ ଥିବାରୁ ମୃତ୍ୟୁର ପ୍ରକୃତ ସମୟ ଜଣାପଡ଼ୁନାହିଁ।